କରୋନା ପାଇଁ ସଫଳ ହେଉଛି ପ୍ଲାଜମା ଥେରାପି। ଦିଲ୍ଲୀରେ 4 ଜଣ ରୋଗୀଙ୍କ ଉପରେ ପରୀକ୍ଷଣ। ଦିଲ୍ଲୀ ସମେତ 5ଟି ରାଜ୍ୟରେ କରାଯାଉଛି ଚିକିତ୍ସା। 10ରୁ 15 ଦିନ ମଧ୍ୟରେ ସୁସ୍ଥ ହୋଇପାରିବେ ରୋଗୀ। ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। କୋଭିଡ ପରିସ୍ଥିତି ନେଇ ମୋଦିଙ୍କ ସହ କଥା ହେଲେ ନବୀନ। ପୁରୀ ରଥଯାତ୍ରା ନେଇ ମଧ୍ୟ ହେଲା ଆଲୋଚନା। ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ। ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଭଦ୍ରକ ବାସୁଦେବପୁରରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 12କୁ ବୃଦ୍ଧି। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ। ସୁନସାନ 3 ଜିଲ୍ଲା। ଏବଂ ଲକଡାଉନର ଅବଧି ସରିବା ପୂର୍ବରୁ ଜଳପଥରେ ଆସୁଛନ୍ତି କି ଶହ ଶହ ଲୋକ। ମାଙ୍ଗାଲୁରୁରୁ ଆସୁଥିବା ଲୋକେ ଗଞ୍ଜାମ ଜିଲ୍ଲାରେ ସୂଚନା। ଖବର ପହଞ୍ଚିବା ପରେ ପ୍ରଶାସନ ତତ୍ପର।